ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ମକର ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ମକର ରାଶିର ଦର୍ଶକ ବନ୍ଧୁ, ଏପ୍ରିଲ 2026 ଆପଣଙ୍କ ପାଇଁ କେବଳ କ୍ୟାଲେଣ୍ଡରର ଏକ ସାଧାରଣ ପୃଷ୍ଠା ନୁହେଁ। ଏହା ଆପଣଙ୍କ ଜୀବନର ଏକ ଏପରି ଯୁଗାନ୍ତକାରୀ ମାସ ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟର ଦିଗ ଏବଂ ଦଶାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କ'ଣ ଆପଣଙ୍କୁ ବର୍ତ୍ତମାନ ଲାଗୁଛି କି କେହି ଜଣେ ଅଦୃଶ୍ୟ ଶତ୍ରୁ ଆପଣଙ୍କ ସଫଳତା ପଥରେ ଲୁଚି ଛପି କଣ୍ଟା ବିଛାଉଛି? କ'ଣ ଆପଣ ଦିନ ରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅଥଚ ତାହାର ଶ୍ରେୟ କିମ୍ବା ଲାଭ ଅନ୍ୟ କେହି ଛଡ଼ାଇ ନେଇଯାଉଛି? କିମ୍ବା ଆପଣଙ୍କ ନିଜ ଲୋକ, ଯେଉଁମାନଙ୍କ ପାଇଁ ଆପଣ ସବୁକିଛି ତ୍ୟାଗ କରିଛନ୍ତି, ସେମାନେ ହିଁ ଆପଣଙ୍କୁ ଆଜି ଭୁଲ ବୁଝୁଛନ୍ତି? ଯଦି ଏହିସବୁ ପ୍ରଶ୍ନର ଉତ୍ତର ହଁ, ତେବେ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଏପ୍ରିଲ ମାସରେ ଏକ ଏପରି ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି, ତାହା ଆପଣଙ୍କର ସମସ୍ତ କ୍ଷତିକୁ, ସମସ୍ତ ଅପମାନକୁ ଏକାଥରକେ ବିଶାଳ ଲାଭ ଏବଂ ସମ୍ମାନରେ ପରିଣତ କରିଦେବ। କିନ୍ତୁ ଏଠାରେ ଏକ ବହୁତ ବଡ଼ ସର୍ତ୍ତ ରହିଛି। ଗୋଟିଏ ଛୋଟ ଭାବ ପ୍ରବଣତା ଭରା ଭୁଲ କିମ୍ବା ଗୋଟିଏ ମୁହୂର୍ତ୍ତର ଅହଙ୍କାର ଆପଣଙ୍କ ହାତକୁ ଆସୁଥିବା ସୁବର୍ଣ୍ଣ ସୁଯୋଗକୁ ସବୁଦିନ ପାଇଁ ଧୂଳିସାତ କରିଦେଇପାରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ରହସ୍ୟ କହିବାକୁ ଯାଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମାସର ପ୍ରଥମ 14 ଦିନ ଆପଣଙ୍କୁ ଏପରି ଏକ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କ ଧୈର୍ଯ୍ୟର ଚୂଡ଼ାନ୍ତ ପରୀକ୍ଷା ହେବ। ଅଫିସରେ ନିଜ ଲୋକ ହିଁ ରାଜନୀତି କରିବେ। ସେୟାର ମାର୍କେଟରେ ହୃଦସ୍ପନ୍ଦନ ବଢ଼ାଇବା ଭଳି ଉତ୍ଥାନ ପତନ ଦେଖିବାକୁ ମିଳିବ। କିନ୍ତୁ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଛାଡ଼ି ଯାଆନ୍ତୁ ନାହିଁ, କାରଣ କାହାଣୀର ଅସଲ ମୋଡ଼ ଆସିବ ଠିକ୍ ମାସର ମଧ୍ୟଭାଗରେ। ଅର୍ଥାତ୍ ଏପ୍ରିଲ 15 ତାରିଖ ପରଠାରୁ ଆପଣଙ୍କ ଜୀବନରେ ଏପରି ଏକ ଚମତ୍କାର ହେବ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଅଟକି ରହିଥିବା ପ୍ରମୋସନ ହଠାତ୍ ମିଳିବ, ବୁଡ଼ି ଯାଉଥିବା ପଇସା ସୁଧ ସହିତ ଫେରିଆସିବ ଏବଂ ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ଆପଣଙ୍କ ପରାମର୍ଶ ଲୋଡ଼ିବେ। ତେବେ ଆପଣ ଏହି ଝଡ଼କୁ କିପରି ସାମ୍ନା କରିବେ? କେଉଁ ଦିନ ଗୁଡ଼ିକରେ ଆପଣଙ୍କୁ ସମ୍ପୂର୍ଣ୍ଣ ନୀରବ ରହିବାକୁ ପଡ଼ିବ ଏବଂ କେଉଁ ଦିନ ଆପଣଙ୍କୁ ନିଜର ସବୁଠାରୁ ବଡ଼ ବ୍ୟବସାୟିକ ବାଜି ଲଗାଇବାକୁ ପଡ଼ିବ? ଈଶ୍ୱର ପ୍ରକୃତରେ ଆପଣଙ୍କଠାରୁ ଏହି ମାସରେ କ'ଣ ଆଶା କରୁଛନ୍ତି? ଆସନ୍ତୁ, ବିନା କୌଣସି ସମୟ ନଷ୍ଟ ନ କରି ଏହି ସମ୍ପୂର୍ଣ୍ଣ ରହସ୍ୟ ଉପରୁ ପରଦା ଉଠାଇବା ଏବଂ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏପ୍ରିଲ 2026ର ପ୍ରତ୍ୟେକଟି ଦିନର ଏକ ଗଭୀର, ବିସ୍ତୃତ ଏବଂ ରୋମାଞ୍ଚକର ବିଶ୍ଳେଷଣ କରିବା। ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ପ୍ରତ୍ୟେକଟି ସେକେଣ୍ଡ ଆପଣଙ୍କ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏହି ଏପ୍ରିଲ ମାସଟି ମକର ରାଶି ପାଇଁ ଏକ ସରଳ ସମତଳ ରାସ୍ତା ନୁହେଁ। ଏହା ଏକ ଖାଲ ଖମା ଭରା ପାହାଡ଼ ଚଢ଼ିବା ଭଳି ଅନୁଭୂତି ଆଣିଦେବ। ମାସଟିକୁ ଆମେ ସ୍ପଷ୍ଟ ଭାବରେ ଦୁଇଟି ଭିନ୍ନ ଭିନ୍ନ ଅଧ୍ୟାୟରେ ବିଭକ୍ତ କରିପାରିବା। ଆଉ ଏହି ଦୁଇଟି ଅଧ୍ୟାୟ ମଧ୍ୟରେ ଥିବା ପାର୍ଥକ୍ୟ ଠିକ୍ ଆକାଶ ଏବଂ ପାତାଳ ଭଳି ଅଟେ। ପ୍ରଥମ ଅଧ୍ୟାୟ ରହିଛି ଏପ୍ରିଲ 1ରୁ 14 ତାରିଖ, ଅଦୃଶ୍ୟ ମାନସିକ ଯୁଦ୍ଧ। ମାସର ପ୍ରଥମାର୍ଦ୍ଧ, ଅର୍ଥାତ୍ ଏପ୍ରିଲ 1 ତାରିଖରୁ ନେଇ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଏକ କଠିନ ମାନସିକ ଯୁଦ୍ଧର ସମୟ ଅଟେ। ଏହି ଦିନ ଗୁଡ଼ିକରେ ଆପଣଙ୍କୁ ବାରମ୍ବାର ଲାଗିବ ଯେପରି ସମସ୍ତ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯାଉଛି। ଯେଉଁ କାମ ଗୋଟିଏ ଦିନରେ ସରିବା କଥା, ତାହା ବିନା କାରଣରେ 4 ଦିନ ଲାଗିବ। ଆପଣଙ୍କ ମନରେ ଏକ ଅଜଣା ଭୟ ଏବଂ ଭବିଷ୍ୟତକୁ ନେଇ ଆଶଙ୍କା ଘର କରି ରହିବ। ଏହା କୌଣସି ଦୁର୍ଭାଗ୍ୟ ନୁହେଁ, ବରଂ ଏହା ହେଉଛି ପ୍ରକୃତିର ଏକ ପରୀକ୍ଷା। ଏହି ସମୟରେ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିଗୁଡ଼ିକ ଆପଣଙ୍କୁ ଜାଣିଶୁଣି ବିଭିନ୍ନ ବାଧାବିଘ୍ନ ମଧ୍ୟକୁ ଠେଲିଦେବେ, କେବଳ ଆପଣଙ୍କ ପ୍ରକୃତ ଧୈର୍ଯ୍ୟକୁ ମାପିବା ପାଇଁ। ଏହି 14 ଦିନ ମଧ୍ୟରେ ଆପଣଙ୍କୁ କ'ଣ କରିବାର ନାହିଁ, ଆସନ୍ତୁ ଜାଣିବା। ସବୁଠାରୁ ବଡ଼ ଅଶୁଭ କାର୍ଯ୍ୟ ହେଉଛି ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେବା କିମ୍ବା କାହା ସହିତ ଯୁକ୍ତିତର୍କ କରିବା। ଏହି ସମୟରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିପୁଳ ପରିମାଣର ଅର୍ଥ କେଉଁଠି ନିବେଶ ବି କରନ୍ତୁ ନାହିଁ କିମ୍ବା ରାଗିଯାଇ କାହାକୁ କଟୁ କଥା ମଧ୍ୟ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହୋଇପାରେ। ଏହି ସମୟର ଏକମାତ୍ର ମୂଳମନ୍ତ୍ର ହେଉଛି ନୀରବତା ଏବଂ ପ୍ରତୀକ୍ଷା। ଦ୍ୱିତୀୟ ଅଧ୍ୟାୟ ରହିଛି ଏପ୍ରିଲ 15ରୁ 20 ତାରିଖ, ସୁବର୍ଣ୍ଣ ବିଜୟର ସମୟ। କିନ୍ତୁ ଦର୍ଶକ ବନ୍ଧୁ, ଯେମିତି କ୍ୟାଲେଣ୍ଡରର ପୃଷ୍ଠା ଏପ୍ରିଲ 15 ତାରିଖକୁ ଛୁଇଁବ, ଆପଣଙ୍କ ଜୀବନରେ ଏକ ଯାଦୁକାରୀ ପରିବର୍ତ୍ତନ ଅନୁଭୂତ ହେବ। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ 100% ବିଜୟର ସମୟ ଅଟେ।
ଆପଣଙ୍କ ଭିତରେ ଏକ ଅଦ୍ଭୁତ ନୂତନ ଆତ୍ମବିଶ୍ୱାସର ଜାଗରଣ ହେବ। ଏହି ସମୟରେ ଆପଣ ଯେଉଁ ପଦକ୍ଷେପ ନେବେ, ତାହା ଶୁଭ ଫଳ ପ୍ରଦାନ କରିବ। ଯେଉଁ କାମଗୁଡ଼ିକ ପ୍ରଥମାର୍ଦ୍ଧରେ ଅଟକି ରହିଥିଲା, ତାହା ଏବେ ଏକ ଅଦୃଶ୍ୟ ଶକ୍ତିର ସାହାଯ୍ୟରେ ଅତି ଦ୍ରୁତ ଗତିରେ ସମ୍ପନ୍ନ ହେବ ଏବଂ ବିଶେଷ ନିବେଶକୁ ଏହି ଏପ୍ରିଲ 15 ତାରିଖ ପରବର୍ତ୍ତୀ ସମୟ ପାଇଁ ସାଇତି ରଖିବା ହେଉଛି ଆପଣଙ୍କର ସବୁଠାରୁ ବଡ଼ ବୁଦ୍ଧିମାନର କାମ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ। ଆମେ ସମସ୍ତେ ଜାଣୁ ଯେ ସ୍ୱାସ୍ଥ୍ୟ ବିନା ସମସ୍ତ ସଫଳତା ଅର୍ଥହୀନ। ଏପ୍ରିଲ ମାସରେ ମକର ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସିଧାସଳଖ ସେମାନଙ୍କର ମାନସିକ ସ୍ଥିତି ସହିତ ଜଡ଼ିତ ରହିବ। ମକର ରାଶିର ଲୋକମାନେ ଜନ୍ମରୁ ହିଁ କଠିନ ପରିଶ୍ରମୀ ହୋଇଥାନ୍ତି ଏବଂ କାମର ଚାପରେ ନିଜ ଶରୀରକୁ ଅବହେଳା କରିବା ଆପଣଙ୍କର ଏକ ପୁରୁଣା ଖରାପ ଅଭ୍ୟାସ। ମାସର ଆରମ୍ଭରୁ ହିଁ, ଅର୍ଥାତ୍ ବିଶେଷ କରି 1ରୁ 14 ତାରିଖ ମଧ୍ୟରେ ଆପଣଙ୍କୁ ଅତ୍ୟଧିକ କ୍ଳାନ୍ତି ଅନୁଭବ ହୋଇପାରେ। କର୍ମକ୍ଷେତ୍ରର ଚାପ ଏବଂ ଭବିଷ୍ୟତକୁ ନେଇ ଅଯଥା ଚିନ୍ତା ଆପଣଙ୍କ ମାନସିକ ଶାନ୍ତି ଛଡ଼ାଇ ନେବ। ଏହି ମାନସିକ ଚାପ ସିଧାସଳଖ ପ୍ରଭାବ ଆପଣଙ୍କ ପାଚନତନ୍ତ୍ର ଏବଂ ପେଟ ଉପରେ ପଡ଼ିବ। ବଦହଜମି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ପେଟ ବ୍ୟଥା ଭଳି ରୋଗ ଏହି ସମୟରେ ମୁଣ୍ଡ ଟେକିପାରେ। ଆଉ ଏକ ସତର୍କ କଥା ହେଉଛି, ଯେଉଁମାନେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି କମ୍ପ୍ୟୁଟର ଆଗରେ କାମ କରୁଛନ୍ତି, ସେମାନଙ୍କୁ ଅଣ୍ଟା ଏବଂ ମେରୁଦଣ୍ଡ ଜନିତ ଭୟଙ୍କର କଷ୍ଟ ଭୋଗିବାକୁ ପଡ଼ିପାରେ। ଏହି ସମୟରେ ବାହାର ଖାଦ୍ୟ, ଜଙ୍କ ଫୁଡ୍ ଏବଂ ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଏବଂ କ୍ଷତିକାରକ ଅଟେ। ସ୍ୱାସ୍ଥ୍ୟ ପାଇଁ ଅମୋଘ ପ୍ରତିକାର ରହିଛି। ଯଦି ଆପଣମାନେ ଅନୁଭବ କରୁଛନ୍ତି ଯେ ମାନସିକ ଚାପ ଆପଣଙ୍କ ନିୟନ୍ତ୍ରଣରୁ ବାହାରି ଯାଉଛି, ତେବେ ଏହାର ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ପ୍ରତିକାର ରହିଛି। ପ୍ରତିଦିନ ସକାଳେ ଶଯ୍ୟା ତ୍ୟାଗ କରି ସ୍ନାନ କରିବା ପରେ ନିୟମିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଧ୍ୟାନ ରଖିବେ, ଜଳ ଅର୍ପଣ କରିବା ସମୟରେ ଖାଲି ପାଦରେ ସିଧାସଳଖ ମାଟି ବା ଘାସ ଉପରେ ଛିଡ଼ା ହେବା ଆବଶ୍ୟକ। ଏହା ସହିତ ସମ୍ପୂର୍ଣ୍ଣ ଭକ୍ତିର ସହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ସକାଳର ପ୍ରଥମ ସୂର୍ଯ୍ୟକିରଣ ଯେତେବେଳେ ଆପଣଙ୍କ ଶରୀରରେ ପଡ଼ିବ, ତାହା ସମସ୍ତ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେବ। ବନ୍ଧୁଗଣ, ବ୍ୟବସାୟୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଏପ୍ରିଲ 2026 ଏକ ଐତିହାସିକ ମାସ ପ୍ରମାଣିତ ହେବାକୁ ଯାଉଛି। ମାସର ପ୍ରଥମ କିଛି ଦିନ ବ୍ୟବସାୟିକ ପରିଚାଳନା ଏବଂ କର୍ମଚାରୀମାନଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବୋଧହୁଏ କିଛି ସପ୍ଲାୟର ବିଳମ୍ବ ହୋଇପାରନ୍ତି କିମ୍ବା କୌଣସି ପୁରୁଣା ଗ୍ରାହକ ଅସନ୍ତୋଷ ପ୍ରକାଶ କରିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସମୟଟି ନୂତନ ରଣନୀତି ପ୍ରସ୍ତୁତ କରିବାର ସମୟ। ଆପଣମାନେ ଯଦି ନିଜର ପାରମ୍ପରିକ ବ୍ୟବସାୟ ଶୈଳୀରୁ ବାହାରି କିଛି ନୂତନ ଏବଂ ସୃଜନଶୀଳ ଉପାୟ ଚିନ୍ତା କରୁଛନ୍ତି, ତେବେ ତାହା ଏହି ମାସରେ 100% ସଫଳ ହେବ। ଏପ୍ରିଲର ମଧ୍ୟଭାଗରୁ ବ୍ୟବସାୟର ଗତି ହଠାତ୍ ତୀବ୍ର ହୋଇଯିବ। ସରକାରୀ ସ୍ତରରୁ କିମ୍ବା ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କ ଠାରୁ ବିଶାଳ ଚୁକ୍ତିନାମା ଆପଣଙ୍କ ହାତକୁ ଆସିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ନୂତନ ଦୋକାନ ଖୋଲୁଛନ୍ତି କିମ୍ବା କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ। କେବଳ ଏହି ତାରିଖ ଏବଂ ଏହି ସମୟରେ ହିଁ କାର୍ଯ୍ୟ ଆରମ୍ଭ କରନ୍ତୁ, ଅପାର ଲାଭ ମିଳିବ। ପ୍ରଥମରେ ରହିଛି 9 ଏପ୍ରିଲ ଗୁରୁବାର ଦିନ ପୂର୍ବାହ୍ନ 10ଟା 22ରୁ ଅପରାହ୍ନ 12ଟା 35 ମଧ୍ୟରେ କରନ୍ତୁ। ଦ୍ୱିତୀୟରେ 15 ଏପ୍ରିଲ ଅର୍ଥାତ୍ ବୁଧବାର ସକାଳ 6ଟା 26ରୁ ଅପରାହ୍ନ 12ଟା 13 ମଧ୍ୟରେ କରନ୍ତୁ। ତୃତୀୟରେ 18 ଏପ୍ରିଲ ଅର୍ଥାତ୍ ଶନିବାର ଅପରାହ୍ନ 12ଟା 2ରୁ ଅପରାହ୍ନ 2ଟା 20 ମଧ୍ୟରେ କରନ୍ତୁ। ଚତୁର୍ଥରେ 19 ଏପ୍ରିଲ ଅର୍ଥାତ୍ ରବିବାର ସକାଳ 7ଟା 38ରୁ 7ଟା 45 ଏବଂ ପୁଣି 9ଟା 41ରୁ 1:01 ମଧ୍ୟରେ କରନ୍ତୁ। ଏହି ଦିନ ଏହି ସମୟମାନଙ୍କରେ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କର ଲାଭ ସୁନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଏପ୍ରିଲ 2026ରେ ଆପଣଙ୍କର ଆର୍ଥିକ ଜୀବନ କୌଣସି ଥ୍ରିଲର ସିନେମା ଠାରୁ କମ୍ ହେବ ନାହିଁ। ଅର୍ଥ ଆସିବାର ଅନେକ ରାସ୍ତା ଖୋଲିବ, କିନ୍ତୁ ଅର୍ଥ ହାତରୁ ଖସିଯିବାର ବାଟ ମଧ୍ୟ ଖୋଲା ରହିବ। ସେୟାର ମାର୍କେଟ ଖେଳାଳିଙ୍କ ପାଇଁ ସତର୍କବାଣୀ। ସେୟାର ମାର୍କେଟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଏକ ବଡ଼ ସତର୍କବାଣୀ। ମାସର ପ୍ରଥମ କିଛି ଦିନ ବଜାରରେ ପ୍ରବଳ ଅସ୍ଥିରତା ଦେଖାଦେବ। ଯଦି ଆପଣ ଦୈନନ୍ଦିନ ଟ୍ରେଡିଂ କିମ୍ବା ସର୍ଟ ଟର୍ମ ଟ୍ରେଡିଂ କରୁଛନ୍ତି, ତେବେ ଲୋଭର ବଶବର୍ତ୍ତୀ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆକସ୍ମିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଦୃଶ୍ୟ ବଦଳିବ ଏପ୍ରିଲ ଦ୍ୱିତୀୟାର୍ଦ୍ଧରେ। ଆପଣଙ୍କ ଦୀର୍ଘକାଳୀନ ନିବେଶଗୁଡ଼ିକ ହଠାତ୍ ଅକଳ୍ପନୀୟ ଲାଭ ଦେବା ଆରମ୍ଭ କରିବ। ଆପଣଙ୍କ ପାଖରେ ସଠିକ୍ ସମୟରେ ପ୍ରଫିଟ୍ ବୁକିଂ କରିବାର ଏକ ଚମତ୍କାର ସୁଯୋଗ ଆସିବ। ସୁବର୍ଣ୍ଣ କିମ୍ବା ବିଦେଶୀ ମୁଦ୍ରାରେ ନିବେଶ ମଧ୍ୟ ଏହି ମାସରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ଏହି ମାସରେ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆପଣଙ୍କର ବହୁ ଦିନରୁ ପଡ଼ି ରହିଥିବା କରଜ କିମ୍ବା ଋଣ ଆପଣ ସଫଳତାର ସହ ପରିଶୋଧ କରିପାରିବେ। ଯଦି ଆପଣ କାହାକୁ ପଇସା ଧାର ଦେଇଥିଲେ, ତେବେ ଟିକିଏ ଚେଷ୍ଟା କଲେ ସେହି ବୁଡ଼ି ଯାଇଥିବା ଅର୍ଥ ମଧ୍ୟ ଆପଣଙ୍କ ହାତକୁ ଆସିଯିବ। ରିଅଲ ଇଷ୍ଟେଟ୍ରେ ନିବେଶ କରିବା କିମ୍ବା ଘର ପାଇଁ ଲୋନ୍ ଆବେଦନ କରିବା ଏହି ମାସରେ ଅତ୍ୟନ୍ତ ମଙ୍ଗଳଦାୟକ। ଏକ ବିଶେଷ ସତର୍କତା ରହିଛି, ଅସାବଧାନତା କାରଣରୁ ମୂଲ୍ୟବାନ ସାମଗ୍ରୀ ହରାଇବାର ଯୋଗ ରହିଛି। ଯାତ୍ରା ସମୟରେ ନିଜର ଗହଣା, ମୋବାଇଲ କିମ୍ବା ମୂଲ୍ୟବାନ କାଗଜପତ୍ରର ବିଶେଷ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ବିଦ୍ୟାର୍ଥୀ ବନ୍ଧୁମାନେ, ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ଏକାଗ୍ରତା। କିନ୍ତୁ ଏହି ମାସରେ ସେହି ଏକାଗ୍ରତା ହିଁ ବାରମ୍ବାର ଭଙ୍ଗ ହେବାର ଆଶଙ୍କା ରହିଛି। ସାମାଜିକ ଗଣମାଧ୍ୟମ, ସାଙ୍ଗସାଥୀଙ୍କ ସହିତ ଅଯଥା ଗପସପ କିମ୍ବା ପରିବାରର ଛୋଟମୋଟ ବିବାଦ ଆପଣଙ୍କ ମନକୁ ପାଠପଢ଼ାରୁ ଦୂରେଇ ନେବ। ଆପଣ ବହି ଖୋଲି ବସିଥିବେ ସତ, କିନ୍ତୁ ମନ ଅନ୍ୟ କେଉଁଠି ଉଡ଼ୁଥିବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା, ଗବେଷଣା କିମ୍ବା ବିଦେଶରେ ପଢ଼ିବା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଏପ୍ରିଲର ଦ୍ୱିତୀୟାର୍ଦ୍ଧ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କୁ ଏକ ବିଶେଷ ପରାମର୍ଶ। କେବଳ ଦିନରାତି ବହି ପଢ଼ିଲେ ଲାଭ ମିଳିବ ନାହିଁ, ଆପଣଙ୍କୁ ସ୍ମାର୍ଟ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ। ଏକାଧିକ ବିଷୟ ଉପରେ ଧ୍ୟାନ ନ ଦେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ବାହାରକୁ ଯେତେ କଠୋର ଦେଖାଯାଆନ୍ତି, ଭିତରୁ ସେମାନେ ସେତିକି କୋମଳ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଏକ ରୋଲର କୋଷ୍ଟର ଭଳି ଅଟେ। ମାସର ପ୍ରାରମ୍ଭରେ ପ୍ରେମିକ କିମ୍ବା ପ୍ରେମିକାଙ୍କ ମଧ୍ୟରେ ଅଯଥା ସନ୍ଦେହ ମୁଣ୍ଡ ଟେକିବ। ବାହାରର କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କ ଭିତରେ ପଶି କାନଭଙ୍ଗା କଥା କହିପାରନ୍ତି। ଯଦି ଆପଣ ସେହି ତୃତୀୟ ବ୍ୟକ୍ତିର କଥାରେ ଆସି ନିଜ ସାଥୀଙ୍କୁ ସନ୍ଦେହ କରନ୍ତି, ତେବେ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ଅଛି। ନିଜ ସାଥୀଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଏହି ସମସ୍ତ ଭୁଲ ବୁଝାମଣା ଆପେ ଆପେ ଦୂରେଇ ଯିବ। ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭରେ ସାମାନ୍ୟ ମନୋମାଳିନ୍ୟ ରହିବ, କିନ୍ତୁ ପରେ ଦାମ୍ପତ୍ୟ ଜୀବନରେ ଏକ ନୂତନ ମଧୁରତା ଆସିବ। ଏବଂ ସବୁଠାରୁ ଖୁସିର କଥା, ଯେଉଁମାନେ ଅବିବାହିତ ଅଛନ୍ତି, ଏପ୍ରିଲ 15 ତାରିଖ ପରେ ଆପଣଙ୍କ ପାଇଁ ଏପରି ଏକ ଜୀବନସାଥୀର ପ୍ରସ୍ତାବ ଆସିବ, ଯାହା ଆପଣଙ୍କ ମନ ମୁତାବକ ହେବ। ବିବାହ ସ୍ଥିର ହେବାର ଏକ ସୁନ୍ଦର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ଆମର ସମସ୍ତ ଯୋଜନା, ସମସ୍ତ ପରିଶ୍ରମ ସେହି ଉପରବାଲାଙ୍କ ଇଚ୍ଛା ବିନା ସମ୍ପୂର୍ଣ୍ଣ ଅର୍ଥହୀନ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବୋଚ୍ଚ ନିୟନ୍ତା ଏହି ଏପ୍ରିଲ 2026ରେ ଆପଣଙ୍କଠାରୁ କେବଳ ଏକ ବିଶେଷ ଆଚରଣ ଆଶା କରୁଛନ୍ତି। ଈଶ୍ୱର ଆପଣଙ୍କର ବଡ଼ ବଡ଼ ଯଜ୍ଞ କିମ୍ବା ଦେଖାଣିଆ ପୂଜା ଚାହାନ୍ତି ନାହିଁ। ସେ ଚାହାନ୍ତି ଆପଣଙ୍କ କର୍ମର ଶୁଦ୍ଧତା। ଈଶ୍ୱର ଏହି ମାସରେ ଆପଣଙ୍କର ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ଆପଣ ସମାଜରେ ବହୁତ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାନ୍ତୁ ପଛେ, ଯଦି ଆପଣ ନିଜ କ୍ଷମତାର ଅପବ୍ୟବହାର କରି କୌଣସି ଦୁର୍ବଳ ବ୍ୟକ୍ତିଙ୍କୁ କଷ୍ଟ ଦିଅନ୍ତି କିମ୍ବା ଗରିବ ଲୋକଙ୍କର ହକ୍ ଛଡ଼ାଇ ନିଅନ୍ତି, ତେବେ ଆପଣଙ୍କର ପତନ ସୁନିଶ୍ଚିତ। କର୍ମର ଫଳ ତୁରନ୍ତ ମିଳିବ, କିନ୍ତୁ ଯଦି ଆପଣ ବିନମ୍ରତାର ସହ ମାଟିରେ ପାଦ ରଖି ଚାଲନ୍ତି, ସମାଜର ନିମ୍ନ ବର୍ଗର ଲୋକ, ଭୋକିଲା ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି, ତେବେ ଏକ ଅଦୃଶ୍ୟ ଈଶ୍ୱରୀୟ କବଚ ଆପଣଙ୍କୁ ଘେରି ରହିବ। ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରନ୍ତୁ ନାହିଁ ଏବଂ ସତ୍ୟର ପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଏପ୍ରିଲ 2026 ଆପଣଙ୍କ ପାଇଁ ଏକ ଯୁଗାନ୍ତକାରୀ ସମୟ। ପ୍ରଥମ 2 ସପ୍ତାହର ତୀବ୍ର ସଂଘର୍ଷ ଏବଂ ମାନସିକ ଅସ୍ଥିରତାକୁ ଯଦି ଆପଣ କେବଳ ନୀରବତା ଏବଂ ଧୈର୍ଯ୍ୟର ବଳରେ ପାର କରିଦିଅନ୍ତି, ତେବେ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସୁନା ଫଳିବା ସଦୃଶ ହେବ। କର୍ମକ୍ଷେତ୍ରରେ ବିଜୟ, ବ୍ୟବସାୟରେ ବିଶାଳ ଲାଭ ଏବଂ ପ୍ରେମ ସମ୍ପର୍କରେ ମଧୁରତା ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। କେବଳ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ହସ ମୁଖରେ ଆଗକୁ ବଢ଼ନ୍ତୁ। ବିଜୟ କେବଳ ଏବଂ କେବଳ ଆପଣଙ୍କର ହିଁ ହେବ। ତେବେ ବନ୍ଧୁଗଣ, ଯଦି ଏହି ବିସ୍ତୃତ ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ମକର ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।